ସମସ୍ତଙ୍କର ସ୍ୱପ୍ନ ସଫଳ ହେବା, ପ୍ରତିଟି କାର୍ଯ୍ୟରେ ସଫଳତା ପାଇବା। ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଜଣେ ସଫଳ ବ୍ୟକ୍ତି ହେବାକୁ ଇଚ୍ଛା କରନ୍ତି। ହେଲେ ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତିରେ ଏପରି କିଛି ଗୁଣ କହିଛନ୍ତି, ତାହା ବିନା ଜଣେ ବ୍ୟକ୍ତି ଚାହିଁଲେ ମଧ୍ୟ ସଫଳ ହୋଇପାରିବେ ନାହିଁ। ଆସନ୍ତୁ ଜାଣିବା ଯେ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ସେହି ଅଭ୍ୟାସ ଗୁଡ଼ିକ କ'ଣ ଅଟେ, ଯେଉଁ କାରଣରୁ ଜଣେ ବ୍ୟକ୍ତିଙ୍କୁ ବିଫଳତାର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କୁ ଅର୍ଥଶାସ୍ତ୍ର ଏବଂ ନୀତିଶାସ୍ତ୍ରର ଜନକ ଭାବରେ ବିବେଚନା କରାଯାଏ। ସେ ଜୀବନର ଅନେକ ଦିଗ ବିଷୟରେ ମଧ୍ୟ କହିଛନ୍ତି। ସେ ତାଙ୍କ ନୀତି ଗ୍ରନ୍ଥ ଅର୍ଥାତ୍ ଚାଣକ୍ୟ ନୀତିରେ ମାନବ ଜୀବନକୁ ସରଳ ଏବଂ ସଫଳ କରିବା ସହିତ ଜଡ଼ିତ ଅନେକ ବିଷୟ ଉଲ୍ଲେଖ କରିଛନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ସଫଳ ହେବା ପାଇଁ ଜଣେ ବ୍ୟକ୍ତିଙ୍କ ମଧ୍ୟରେ କିଛି ଗୁଣ ରହିବା ଆବଶ୍ୟକ ଅଟେ। ଚାଣକ୍ୟଙ୍କ ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କର ମନରେ ସମର୍ପଣ ଭାବ ନାହିଁ, ଯେଉଁ ବ୍ୟକ୍ତିଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ନାହିଁ, ସେ ତାଙ୍କ ଜୀବନରେ କଦାପି ସଫଳ ହୋଇପାରିବେ ନାହିଁ। କାରଣ ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ସଫଳ ହେବା ପାଇଁ ଜଣେ ବ୍ୟକ୍ତିଙ୍କର ଉତ୍ସର୍ଗୀକୃତ ଗୁଣ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ ଅଟେ। ତେବେ ଏହା ବ୍ୟତୀତ ଯିଏ ଅନୁଶାସନକୁ ପାଳନ କରନ୍ତି ନାହିଁ, ସେ ମଧ୍ୟ ଜୀବନରେ ସଫଳତା ପାଇପାରନ୍ତି ନାହିଁ। ସଫଳ ହେବା ପାଇଁ କାର୍ଯ୍ୟ ଉପରେ ଧ୍ୟାନ ଦେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଗୁଣ ବିନା କେହି ବ୍ୟକ୍ତି ଯେତେ ପରିଶ୍ରମ କଲେ ମଧ୍ୟ ସଫଳତା ହାସଲ କରିପାରନ୍ତି ନାହିଁ। ତେଣୁ ଜୀବନରେ ତିନୋଟି ଜିନିଷ ସବୁବେଳେ ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ଗୋଟିଏ ହେଲା ସମର୍ପଣ, ଅନ୍ୟଟି ଧୈର୍ଯ୍ୟ ଶକ୍ତି, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ପରିଶ୍ରମ। ଏହି ତିନୋଟି ଜିନିଷର ମିଶ୍ରଣରେ ଜଣେ ବ୍ୟକ୍ତି ସଫଳତାର ଶୀର୍ଷରେ ପହଞ୍ଚି ପାରିଥାନ୍ତି।